କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସବୁଠି ଏବେ ନିର୍ବାଚନୀ ଉଷ୍ମତା ଲାଗି ରହିଥିବା ବେଳେ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି, ସେଠାରେ ଚର୍ଚ୍ଚା ହେବା ସ୍ୱାଭାବିକ। ଆମେ ବର୍ତ୍ତମାନ ଅଛୁ କଣ୍ଟାବାଞ୍ଜିର ମୁଖ୍ୟ ରାସ୍ତାରେ। ଆପଣ ଦେଖିପାରୁଥିବେ ଏଠିକାର ଛବି। ଜନଗହଳି ଏବଂ ବ୍ୟସ୍ତବହୁଳ ଭିତରେ ଯାତାୟାତ କରୁଥିବା ଲୋକମାନଙ୍କ ମଧ୍ୟରେ ଭୋଟର୍ସର ମୁଡ୍ ଜାଣିବା ପାଇଁ ଆମେ ବର୍ତ୍ତମାନ ଏବେ ଇନ୍ଦିରା ଛକରେ ପହଞ୍ଚିଲୁ। ଆମ ସହିତ କିଛି ଲୋକ ବି ଅଛନ୍ତି ଏବଂ ଦୈନନ୍ଦିନ କାମ କରୁଥିବା କୁଲି ଲେବର ବି ଅଛନ୍ତି। ସେମାନଙ୍କ ପାଖରୁ ମୁଡ୍ ପରଖିବା ଯେ ବର୍ତ୍ତମାନ ଏବେ ନିର୍ବାଚନ ମଣ୍ଡଳୀ ଯେତେବେଳେ ଉଷ୍ମତା ଲାଗି ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ଏଇ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଏବେ ତ୍ରିମୁଖୀ ଲଢ଼େଇକୁ ଆସି ଆସିଛି। କ'ଣ ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଏବେ କଣ୍ଟାବାଞ୍ଜି କେଉଁ ଆଡ଼କୁ ଗତି କରୁଛି?
କଣ୍ଟାବାଞ୍ଜିର ଜନସାଧାରଣ ଭୋଟର ବହୁତ ଚତୁର, ଅଭାବୀ ଲୋକ, ଦାଦନ ଲୋକ। ତାଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ବହୁତ ଭଲ ନିଷ୍ପତ୍ତି ସେମାନେ ନେବେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠୁ ପ୍ରାର୍ଥୀ ହେଉଛନ୍ତି, ଟିକେ ଉଷ୍ମତା ବଢ଼ିଛି। କିନ୍ତୁ ଯେଉଁ ତିନିଟା ପ୍ରମୁଖ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡ଼ି ଭିତରେ ପ୍ରବଳ ପ୍ରତିଦ୍ୱନ୍ଦିତା ଅଛି। କ'ଣ ହେବ ଜଣାପଡ଼ିବ ଭୋଟ ପରେ। ଆଉ
ନିଶ୍ଚିତରେ ମନ କଲା କଥା ଯଦି ଆମେ କହିବା, କେଉଁଠି ନା କେଉଁଠି ରହୁଛି ଗୁପ୍ତରେ କଥା। ଗତଥର ଆମେ ଦେଖିଲୁ ଯେ କଂଗ୍ରେସର ଏଠି ଶାସନ ରହିଥିଲା, କଂଗ୍ରେସର ବିଧାୟକ ରହିଛନ୍ତି, ବିଜେଡି କେଉଁଠି ନା କେଉଁଠି ତୃତୀୟ ସ୍ଥାନରେ ରହିଥିଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲେଇଛନ୍ତି, ତ୍ରିମୁଖୀ ଲଢ଼େଇ କଥା କୁହାଯାଉଛି। କ'ଣ ରହିଛି ସାର୍, କେମିତି ଦେଖୁଛନ୍ତି?
ତ୍ରିମୁଖୀ ଲଢ଼େଇ କଥା ତ ନୁହେଁ, ଏଠି ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ଯେଉଁ ବିବାଦ ରହିଛି ସେ ବିବାଦକୁ ସମାଧାନ ନ କରିପାରିବାରୁ ସେ ନିଜେ ଠିଆ ହେଲେ। କିନ୍ତୁ ଏ ତିନି ଦଳର ମୁଁ ନିଜେ ପ୍ରାର୍ଥୀ ଅଛି, ମୁଁ ସ୍ୱାଧୀନ ଭାବରେ ମୁଁ ଲଢ଼ୁଛି କଣ୍ଟାବାଞ୍ଜିରୁ। ମୁଁ ନିଜେ ଆକଳନ କରୁଛି କି ଏ ତିନି ଦଳର ଯେଉଁ ଗୋଷ୍ଠୀ କନ୍ଦଳ ଅଛି ସେଟା ସମାଧାନ ହେବ ନାହିଁ ଏବଂ ଏମାନେ ନିଶ୍ଚିତ ଭାବରେ ପରାସ୍ତ ହେବେ। ମୁଦ୍ଦା ଯେଉଁ ଉଠିବା କଥା ମୁଦ୍ଦା ଉଠୁନାହିଁ, ବରଂ ସେମାନେ ମଦ ମାଂସ ଟଙ୍କା ଅର୍ଥବଳ।
ଆପଣ ସ୍ୱାଧୀନ ଭାବେ ଲଢ଼ୁଛନ୍ତି, ଆପଣ କେଉଁ ଦଳ ନେଲେନି?
ମୁଁ ଆମ୍ ଆଦମୀ ପାର୍ଟିରେ ଥିଲି। ଆମର ନେତାକୁ ଯେତେବେଳେ ଭିତରେ ଗଲେ ଅରବିନ୍ଦ କେଜରିୱାଲ, ସେଥିପାଇଁ ଆମର ଟିକଟ ଦେବାରେ ଅସୁବିଧା, ତଥାପି ଆମ୍ ଆଦମୀ ପାର୍ଟିର ସମର୍ଥନ ମୋ ଉପରେ ରହିଛି।
ନିଶ୍ଚିତ ରୂପରେ ସେ ଗୋଟେ ଦଳର ଅଛନ୍ତି ଏବଂ ଆମ୍ ଆଦମୀ ପାର୍ଟି କଥା କହୁଛନ୍ତି। ସାର୍, ବର୍ତ୍ତମାନ ଆମେ ଦେଖିଲୁ ଚାରିଆଡ଼େ ବୁଲୁଛୁ, ଗହଳି ରହିଛି, ସବୁଠି ଗୋଟିଏ ଚର୍ଚ୍ଚା, ନିର୍ବାଚନ ମହଲ କୁଆଡ଼େ କେମିତି ଗତି କରୁଛି, କ'ଣ ଦେଖୁଛନ୍ତି ଲୋକମାନେ, ଆପଣଙ୍କ ଚିନ୍ତାଧାରା କ'ଣ?
ଆଜ୍ଞା ଦେଖନ୍ତୁ, ଏଠି ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଲେ ବି ଲୋକଙ୍କ ମନ ହେଇସାରିଛି କି ସେ ବିପୁଳ ମାତ୍ରାରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକରି ଶ୍ରୀ ଲକ୍ଷ୍ମଣ ବାଗଙ୍କୁ ଜିତାଇବେ। ଆପଣ ଯେଉଁ ଜାଗାକୁ ଯିବେ ସେଇ ଗୋଟିଏ ଚର୍ଚ୍ଚା, ସମସ୍ତଙ୍କର ଖାଇବୁ, ଗୋଟିଏ ଲୋକଙ୍କୁ ଭୋଟ ଦେବୁ, ତାଙ୍କୁ ଲକ୍ଷ୍ମଣ ବାଗଙ୍କୁ ଭୋଟ ଦେଇକରି ସେ ନିଶ୍ଚିତ ଭାବରେ ଜିତାଇବେ।
କୋଉଠି ନା କୋଉଠି ହେଭିୱେଟ୍ ନେତାଙ୍କର ଲଢ଼େଇ ଏବେ, ତା ଭିତରେ ମଧ୍ୟ ଲୋକଙ୍କର ଚିନ୍ତାଧାରା କେତେ କଥା କେତେ ଜଣ।
ଆଜ୍ଞା ଦେଖନ୍ତୁ, ନବୀନ ପଟ୍ଟନାୟକର ଯେତେବେଳେ ନାଁ ଘୋଷଣା ହେଲା, ଇନ ସମସ୍ତେ ତାକର ଆଶା ଟିକେ ବଢ଼ିଯାଇଛି, ଯେହେତୁ ସେ ଆମର ମୁଖ୍ୟମନ୍ତ୍ରୀ। ଆଉ ବନ୍ଧୁ କହୁଥିଲେ, ଆଜ୍ଞା ବି କହୁଥିଲେ, ଗଲାଥର କଂଗ୍ରେସ ଜିତିନି ଆଜ୍ଞା, ତାଙ୍କୁ ଆଉ ଗୋଟେ ସପୋର୍ଟ କରିଥିଲା। ଦୁଇ ଲୋକ ମିଶିକି 128 ଭୋଟ ଜିତିଥିଲେ, କଂଗ୍ରେସ ଏକା ଜିତିନି। ଆଉ ଏବେ ଶଙ୍ଖମୟ ଅଛି, ବିଜେଡ଼ି ହିଁ ଜିତିବ ଏଠି।
ବିଜେଡି ଜିତିବ କହିପାରିବା, ଅଳ୍ପ ବ୍ୟବଧାନ ଭୋଟରେ ଗତଥର ହାରିଥିଲେ, ଯାହା ବି ଆମେ କହିପାରିବା ମାନେ ଲକ୍ଷ୍ମଣ ବାଗ ଏଥର ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲେଇଛନ୍ତି।
ତାପରେ ବି ବିଜେପି ଆଉ ବିଜେଡ଼ିର 19-20 ଚାଲିଛି। କଣ୍ଟାବାଞ୍ଜିର ସମସ୍ୟା କିଏ ଦୂର କରିପାରୁନି। କାହିଁକି କଣ୍ଟାବାଞ୍ଜି 30,000 ପବ୍ଲିକ ଅଛନ୍, କେବେ ବି ପାଣି ଗୋଟେ ନେଇ, ପୋଖରୀ ଗୋଟେ ନେଇ ଗାଧୋଇବା ପାଇଁ। 30,000 ପବ୍ଲିକ, ପୋଖରୀ ଗୋଟେ ନାହିଁ। ଆର୍ ଯଦି ଅଛି ସେଠି ଗାଧୋଇ ହେଉନି।
ଆପଣ ତ ଗଛପତ୍ର ସବୁ ଲୋକ କାଟି ସାରିଲେଣି, ଏସବୁ ଗରମ ବେଶୀ ହେଉଛି।
ଗରମ ବହୁତ ହେଉଛି, ପୋଖରୀ ନାହିଁ 30।
ଜଙ୍ଗଲ କାହିଁ ସୁରକ୍ଷା କରୁନାହାନ୍ତି?
ଜଙ୍ଗଲ ଏଠି ଅଛି କେନ ସୁରକ୍ଷା?
ସବୁ ତ କାଟିଦେଲେଣି।
ସବୁ ତ କାଟିଦେଲେ, ପୋଖରୀ ନାହିଁ।
ବିକାଶ କିଛି ନାହିଁ, ବିକାଶ କିଛି ନାହିଁ ହେବା।
କିଛି ନାହିଁ।
ସବୁ ପାଣି ସବୁ ଖରାପ।
ହେଲେ ଏଥର ଭୋଟ କେମିତି ସବୁ ଚିନ୍ତା କରିବ?
ଦେଖ, ଯେ ଯାଉଛି ଦେବ ଭୋଟ ତ ଦେବା ଏକା ଯେମିତି କଲେ।
ମାନେ ଠିକ ସମୟରେ ନିର୍ଣ୍ଣୟ କରିବେ।
ଦେମୁ, ଦେବାଟା ଦେବା, ଭୋଟ ତ ଦେବାର।
ଆଉ ନିଶ୍ଚୟ। ବୁଢ଼ା ବାବୁ, କୁଆଡ଼େ ବାହାରିଲ ସକାଳୁ? ବଢ଼ିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛ।
ହଁ, ମୁଁ ବୁଲି ଆସିଛି ଆଜ୍ଞା। ଏନେ ମୁଁ ଚୁଡ଼ି ବିକସି ବଜାର ଛାଣିକୁ, ଏବାର ଟିକେ ବୁଲି ଆସିଛି।
ତମ ଘର ସବୁ?
ମୋ ଘର କୁକୁରାହାଡ଼।
ଏଇଠି?
ହଁ।
ଭୋଟ ଦେଲେଣି ନାଇଁ? ଭୋଟ ଦଉଛ କି ନାଇଁ?
ଭୋଟ ଦେମା ଗୋ।
କାଣା ବାବୁ, ଏଥର ତମର ଏବେ କଣ୍ଟାବାଞ୍ଜି ସବୁଠି ଖାଲି ଚର୍ଚ୍ଚା ଏକା, ମୁଖ୍ୟମନ୍ତ୍ରୀ ଏଠାରେ ଲଢୁଛି, କଥାବାର୍ତ୍ତା କେମିତି, ତମର ମନର କଥା କାଣା?
ମୁଇଁ ମନର କଥା ବିଜେପିରେ ପହଲା ଦେମି ଆଜ୍ଞା ଆଘେ।
ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀର ସେଟା କହି ନାଇଁ ପାରେ, ସେଟା ମୁଇଁ ବିଚାର କରମି।
ଆଗରୁ କିଏ? ଆଗରୁ ଏଠି ତମର ତ
ନବୀନ ପଟ୍ଟନାୟକ ଅଛି, ଆଗରୁ ନବୀନ ପଟ୍ଟନାୟକ ଅଛି ଏନେ, ଏବେ କିଏ ଆସିବେ କାହା ଜଣା ପଡ଼ିବ। ପୋଜିସନ୍ ଦେଖେଇମା ତାପରେ ଦେମା।
ନିଶ୍ଚିତ। ଆମ ଜଣେ ଆଉ ଜଣେ ସ୍କୁଟର ଅଛନ୍ତି। ଭାଇ, କ'ଣ ଭାଇ ସକାଳୁ କୁଆଡ଼େ ବାହାରିଲେ?
ଏଠି ବୁଲି ଯାଇଛୁ ଆଉ କ'ଣ।
କାଣା ତମର କଣ୍ଟାବାଞ୍ଜି ଏବେ ପୁରା ଗରମ ଗରମ।
ଗରମ ହେଲେ କ'ଣ ହେଲା, ନବୀନ ପଟ୍ଟନାୟକ ଏଠି ଛିଡ଼ା ଉଠୁଛି, ସେ ନିଜେ ତ ଆସିନି ଏଠି, ଆଉ କ'ଣ ଗରମ ଖାଲି।
ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ହେଲେ କ'ଣ ହେଲା, ସେ କଣ୍ଟାବାଞ୍ଜି କଣ୍ଟି ଯାଇଛି, କଣ୍ଟାବାଞ୍ଜିକୁ ଆସିବା କଥା ଥରେ ମୁଁ ଚେହେରା ଦେଖାଇବା ପାଇଁ। ସେ ଚେହେରା ଦେଖେ ନାହିଁ, ଆଉ ଖାଲି ଛିଡ଼ା ହେଲେ ହେବ କି?
ହେଲେ ଲୋକ ଏଥର କେମିତି ଚିନ୍ତା କରୁଛନ୍ତି?
ଲୋକ ଏଥର ଚେଞ୍ଜ ଚାହୁଁଛନ୍ତି।
ସବୁଠି ଆମେ ଲୋକଙ୍କ ମନ କଥା ଜାଣିବା ପାଇଁ ଚେଷ୍ଟା କରୁଛୁ। ଆମେ ମଧ୍ୟ ଏଇ ଗହଳି ଦେଖି ଏମାନଙ୍କ ପାଖରେ ପହଞ୍ଚିଗଲୁ, କିନ୍ତୁ ଏମାନଙ୍କର ମନ କଥା ଯେତେବେଳେ ଶୁଣିଲୁ କୋଉଠି ନା କୋଉଠି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ମା, ତମମାନେ ଏଇଠୁ କେତେବେଳେ ବସିଛ, କେତେ ସମୟ ହେଲାଣି ବସିଛ ଏଇଠି?
ଏଠି 8 ବଜାରୁ 9 ବଜା ତକ୍।
ହଁ, ଆଚ୍ଛା, କୁଆଡ଼େ ଯିବ ମା ସବୁ?
ଯେନେ କାମ ମିଲେ ସେନେ ଯିମୁ।
ଯିଏ ପଇସା ଦେଇକି ଡାକିବ।
ହୁଁ, ଯେ ପଇସା ଦେଇକି ଡାକଲେ ସେ ଲଗେ ଯିମୁ।
ତମକୁ କେତେ ପଇସା ଲାଖରେ କିଣୁଛନ୍ତି ବୋଲେ ଯଦି କାମ କରିବାକୁ ଯିବ କେତେ ପଇସା ଲାଖରେ କହିଲେ ତମେ ଯାଉଛ?
250, 300। 250, 300।
କେତେ ଘଣ୍ଟା କାମ କରିବ?
5 ବଜା ତକ୍।
କେତେବେଳୁ କାମ ଆରମ୍ଭ କରିବ?
ହୁଁ।
9ରୁ 1 ଛୁଟି ମା କହୁଛନ୍ତି। ମା, ତମେ ଯେତେବେଳେ କାମକୁ ଯାଉଛ କେତେବେଳେ ବାହାରିକି ଯାଉଛ, କେତେବେଳେ ଛୁଟି ହଉଛି କେମିତି?
9 ବଜେ ବାହାରି କରି କାମତି ଲାଗୁଛୁଁ, ଫେର୍ 1 ବଜେ ଛୁଟି, 1 ଘଣ୍ଟା ରହୁଛୁଁ, 2 ବଜେ ଫେର୍ ବାହାରି କରି କାମ ଧରୁଛୁଁ, ତେହିଁରୁ 5 ବଜେ ଛୁଟି।
ଘର କିଏ ସମ୍ଭାଳୁଛି ମା?
ଗଲେ ରନ୍ଧା ବଢ଼ା କରି କରି ଖାଏସନ୍।
ପିଲା ଝୁଲା ମାନେ ଅଛନ୍ତି କି ନାହିଁ?
ଅଛନ୍।
ହେଲେ ଏଇଠି ଯିଏ ପଇସା ତମକୁ ଦେଲା ତାପରେ କାମ କରିବାକୁ ଯିବ,
ହଁ।
ଯୋଉଦିନ ନ ଦେଲା
ନାଇଁ ଯାଉଁ କାମ କରି।
ଘରକୁ ପଳଉଛ।
ହଇ।
ସେଦିନ କେମିତି ଚଳିବ? ସେଦିନ କେମିତି ଘର ଚଳୁଛି?
ଘରେ କାଣା ଚଲବା? ଯେମିତି ବି ମେହନତ କରମୁ ଆର୍ ତେବେ ତ ଖାଇମୁ ଆଜ୍ଞା, ନାଇଁ ଦେଲେ କେନୁ ଖାଇମୁ?
ନିଶ୍ଚିତ ରୂପରେ ଆମେ କିଛି ମହିଳାଙ୍କ ସହିତ କଥା ହେବାକୁ ଚେଷ୍ଟା କଲୁ, ଯେଉଁମାନେ ସିଧାସଳଖ କଥା କହୁଛନ୍ତି, ଆମକୁ ଯିଏ ପଇସା ଦେଲା ଦିନର ମଜୁରୀ, ଆମେ ଯାଉଛୁ ତାଙ୍କ ପାଖକୁ କାମ କରିବା ପାଇଁ। ଏ ହେଉଛି ଆମର ଦୈନନ୍ଦିନର ଜୀବନ, ଆଉ ଏଥିରୁ ଯାହା ମିଳୁଛି ସେଥିରେ ଆମର ସଂସାର ଚଳୁଛି। କଣ୍ଟାବାଞ୍ଜିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।